ଜୁହାର, ଆପଣମାନଙ୍କୁ ବାରପାହାଡ଼ ଏକ୍ସପ୍ରେସ କେ ସ୍ୱାଗତ। ଟୋକନ ଲେପ୍ସ ନେଇ ଚାଷୀ କେ ବଡ଼ଖା ଚିନ୍ତା। ଟୋକନ ଲାଗିର ପଡ଼ିଛେ ହଜାର ହଜାର କୁଇଣ୍ଟାଲ ଧାନ। ହଁ ଆଜ୍ଞା, ଏ ଘଟଣା ସତ ଆଏ। ଘଟଣା ଘଟିଛେ ଆମର ଅମାହାନ ବ୍ଲକ ଭୁକ୍ତା କଣପଲ୍ଲା ସୋସାଇଟି। 30 ନୁ ଅଧିକା ଚାଷୀ ନିଜର ଟୋକନ ସାହାରାତି ଏ ମାସର ଜାନୁଆରୀ 13 ତାରିଖ ଧାନ ବିକୁଥିବା ଚାଷୀଙ୍କର ଟୋକନ ଲେପ୍ସ ହେଇଯିବାର ଚାଷୀ ଉପରେ ବଡ଼ଖା ଚିନ୍ତା ହେଇଛି। ଆଜ୍ଞା, ଚାଷ କାମ ଯାହାର କେଡ଼େ ସୁଖ ତାହାର, ଇ ପଟଟା ଉଲ୍ଟା ହେଇଛେ। ବଛର ଯାକିର ସମ୍ପତ୍ତିକେ ମଣ୍ଡିନ ଗଦା କରି ଦିନ ରାତ ଶୀତ କାକର ଆର୍ ବର୍ଷା କରା ପାଏନ୍କେ ସହି କରି ମାସ ମାସ ଧରି ନିଜର ବରଷ ଜାକିର ସମ୍ପତ୍ତିକେ ବିକି କରି କିଛି କର୍ମୀ ବୋଲି ଆୟସଟେ ରଖିଥିଲା। ସେତେବେଲେ ଚାଷୀର ଟୋକନ ଲେପ୍ସ ହେଇଛି ବୋଲି ଜାନିଛେ, ସେତେବେଲେ ଚାଷୀ ଉପରେ ଚଡ଼କ ପଡ଼ଲା ମିତାର ଲାଗିଛେ। ଚାଷୀ ବୁବରା କାଣା କର୍ମି, କେନ୍ତା କର୍ମି ବୋଲିକିରି ଅମାହାନ ବ୍ଲକ ଯୋଗାଣ ବିଭାଗକେ ଚାଷୀ ହାରି ଗୁହାରି କରିଛନ୍। ଚାଷୀକେ ଭୋକ ଶୋଷ ନାଇଁ ଲାଗବାର, ଦିନ ରାତ ସମାନ ମିତାର ଦିଶୁଛେ। ଟୋକନ ଲେପ୍ସ ନେଇ ମଣ୍ଡି ପଡ଼ିଥିବା ଧାନ ନେଇ ଚାଷୀ ଝୁମରା ହଜେଇ ଦେଇଛେ।
19 ତାରିଖ ନୁ, ଡିସେମ୍ବର 19 ତାରିଖ ନୁ ପକାଲୁନ ଧାନକେ, ଆଉ ମାନେ ସ୍କାନ୍କେ ନା ନେବାର ଆଜି 13 ତାରିଖ।
ଯେ ଆପଣ ସେ ପଚରାଲେ ସେମାନେ କାଣା କହୁଛନ୍?
ସେମାନେ କହିଲେ ତୁମରଟା 12-13 ତାରିଖ ସ୍କାନ୍ ହେବା, ଆଉ ଇହାଦେ ନା ହୁଏ କହିଲେ। ଆମେ ସବୁଦିନ ଆଉଛୁ, ସକାଳୁ ବେଲବୁଡ଼ା ଯାଉଛୁ ଇନୁ, ଧାନକେ ଡାବି ଡୁବା କରି ଦେଖିକରି ଜୁଗୁଛୁ ଇନୁ, ସ୍କାନ୍ କର କହିଲେ ନା କରବାର ଆମରଟା।
କେତେ ଲୋକ କହୁଛନ୍ ଯାଇକି?
ଆମର 15-16 ଲୋକ ଅଛନ୍, ହଉଛନ୍ ସବୁ ଚାଷୀ। ଆଉ ନା ତା କରବାର, ସ୍କାନ୍ ନା ନେବାର। ଆଉ ଆଜକା ଆସବ କହିଥିଲେ ଆମକୁ 11 ତାରିଖ, ସକାଳୁ ଆଇଲୁ, ସ୍କାନ୍ ନା ନେବାର, ଉଡ଼ିଗଲା ନା।
କାଣା ଆପଣଙ୍କର ସମସ୍ୟା ରହିଛି?
ଆମର 13 ତାରିଖ ଆମର କାର୍ଡ଼ ଥିଲା, ଏଇ ଆମର ସ୍କିନ୍ ନେବାରଟା। ସେଥିରେ ଆମ 7-8ରୁ ଆମେ ଆସିଛୁ, ସେମାନେ କେବେ ନା କଲେ ଆମରଟା। ଏବେ ଇହାଦେ ଉଡ଼ିଗଲାନ ବୋଲଛନ୍ ଆମକୁ କାର୍ଡ଼।
କିଏ କହୁଛେ ଯେ?
ଏ ଆଜ୍ଞା ମାନେ କହୁଛନ୍, କିଏ ଆମର ସେ ଷ୍ଟାଫ୍ର କିଏ ଜଣେ କହିଛନ୍।
ଆଜ୍ଞା?
ଭଇନା ତୋରା।
କାଣା ଏ ସମସ୍ୟା ରହିଛି?
ସମସ୍ୟା ଆମର ଏଇଟା ଆଜ ତାର ମାନେ 12 ତାରିଖ ଆଜ ସ୍କାନ୍ କରବାର୍ ଲାଗି କହୁଛନ୍, ନା ତୁମର ଉଡ଼ି ଯାଇଛେ ବୋଲଛନ୍। ଯେ ଆମର ଧାନ ବିକବାର ଗୋଟେ ବଡ଼ ସମସ୍ୟା ହେଇଗଲାନ, କେନ୍ତା କରି ଆମେ ବିକମୁ, କାଣା କରମୁ ବୋଲେ ଆମକୁ ମହା ମୁସ୍କିଲ ହେଇଗଲାନ। ଆଉ ତାହାକୁ କହିଲେ ଆଉ ସ୍କାନ୍ ତୁମରଟା ଉଡ଼ି ଯାଇଛେ ବୋଲଛନ୍, ଆମେ ନାଇଁ ଜାନୁ ବୋଲଛନ୍। ଆଉ ସେ ସପ୍ଲାଇକେ ପରେ କହିଲେ, ସପ୍ଲାଇ କହୁଛେ ଆମେ ସ୍କାନ୍ କରବାର୍ ଲାଗି କହିଛୁଁ ସୋସାଇଟି ଷ୍ଟାଫ୍କୁ, ସୋସାଇଟି ବାଲେ କହୁଛନ୍ ଆମେ ଆଉ ନା କରୁ, ଆମେ ତୁମରଟା ଉଡ଼ିଗଲାନ ବୋଲି କହୁଛନ୍।